ଏବେ ଏବେ ସୁଭଦ୍ରା ଯୋଜନା ନେଇ ଆସିଲା ଏକ ବହୁତ ହି ବଡ଼ ଅପଡେଟ୍। କ'ଣ ଆସିଛି ଅପଡେଟ୍? ଯଦି ଆପଣ ଏ ପର୍ଯ୍ୟନ୍ତ ହେଲାଣି ସୁଭଦ୍ରା ଯୋଜନା ଟଙ୍କା ପାଇନାହାନ୍ତି, ଆପଣ ଅପେକ୍ଷା କରିଛନ୍ତି ସୁଭଦ୍ରା ଯୋଜନାର ସେକେଣ୍ଡ କିସ୍ତି ଆମକୁ କେବେ ମିଳିବ, ତା ବିଷୟରେ ପୁରା ଇନଫର୍ମେସନ୍ ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ଦେବା ପାଇଁ ଯାଉଛି। ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଦେଖିବାକୁ ଗଲେ 1 କୋଟିରୁ ଅଧିକ ଲୋକ ଅଲରେଡ଼ି ସୁଭଦ୍ରା ଯୋଜନାରେ ଆବେଦନ କରିସାରିଛନ୍ତି ଆଉ 80 ଲକ୍ଷରୁ ଅଧିକ ଲୋକ ଅଲରେଡ଼ି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ମଧ୍ୟ ପାଇସାରିଛନ୍ତି। ତେବେ କହିବାକୁ ଗଲେ ଏବେ ପର୍ଯ୍ୟନ୍ତ ବି ପ୍ରଥମ କିସ୍ତିର ଟଙ୍କା ପାଇବା ପାଇଁ ଆହୁରି ବହୁତ ସାରା ଯୋଗ୍ୟ ହିତାଧିକାରୀ ଅପେକ୍ଷା କରି ରହିଛନ୍ତି। ଯେମିତିକି ଆପଣ ଜାଣିଥିବେ, ବର୍ତ୍ତମାନ ଘର ଘର ବୁଲି ଭେରିଫିକେସନ୍ ଚାଲୁଛି, ପଚରା ଉଚରା ଚାଲିଛି ଯେ ଆପଣଙ୍କର ଗାଡ଼ି ଅଛି ନା ନାହିଁ, ଆପଣଙ୍କ ଘରେ କିଏ ଚାକିରି କରିଛନ୍ତି ନା ନାହିଁ। ଏମିତି ବହୁତ ସାରା କ୍ୱେଶ୍ଚିନ୍ ପଚରାଯାଉଛି, ଯେଉଁଟାକି ବ୍ଲକରୁ ଲୋକ ଆସିକି ପଚାରୁଛନ୍ତି, ପଞ୍ଚାୟତ ଅଫିସରୁ ଲୋକ ଆସିକି ପଚାରୁଛନ୍ତି, ଅଙ୍ଗନବାଡ଼ିରୁ ଲୋକ ଆସିକି ପଚାରୁଛନ୍ତି, ଯାହାଦ୍ୱାରା କି ଏଇଠୁ ଭେରିଫିକେସନ୍ କରାଯାଉଛି। ଆଉ ଯେଉଁମାନଙ୍କର ଏ ପର୍ଯ୍ୟନ୍ତ ପେଣ୍ଡିଂ ଥିଲା, ଅଣ୍ଡର ପ୍ରୋସେସ୍ ଥିଲା, ସେଇମାନଙ୍କୁ ବର୍ତ୍ତମାନ ଏସବୁ ପଚରା ସରିବା ପରେ ଯଦି ସେମାନେ ଯୋଗ୍ୟ ହିତାଧିକାରୀ ହେଉଛନ୍ତି, ତେବେ ସେମାନଙ୍କୁ ସୁଭଦ୍ରା ଯୋଜନା ଟଙ୍କା ଦିଆଯିବ। ଯାହାକି କୁହାଯାଇଥିଲା 25 ତାରିଖ ଦିନ ଟଙ୍କା ମିଳିବ ବୋଲି, କିନ୍ତୁ ଯେହେତୁ ଏଇ ଯେଉଁ ପଚରା ଉଚରା ଚାଲିଛି, ଭେରିଫିକେସନ୍ ସରିପାରିଲାନି, ସେଥିପାଇଁ ଏଇ 25 ତାରିଖ ଦିନ ଟଙ୍କା ମିଳିଲାନି। ଆସନ୍ତା ଜାନୁଆରୀ ମାସରେ ହିଁ ବହୁତ ସାରା ଲୋକ ଟଙ୍କା ପାଇଯାଇପାରିବେ। ବାକି ରହିଲା କଥା ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ଲୋକମାନଙ୍କୁ କେବେ ମିଳିବ ଯୋଗ୍ୟ ହିତାଧିକାରୀ। ଦେଖନ୍ତୁ, ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ତ ସଟାସଟ ଲୋକମାନେ ପାଇଯାଇପାରିବେ, କାହିଁକିନା ଅଲରେଡ଼ି ଭେରିଫିକେସନ୍ ସରିଯାଇଛି। ଯେଉଁମାନେ ପ୍ରଥମ ପର୍ଯ୍ୟାୟ ଟଙ୍କା, ମାନେ ପ୍ରଥମ କିସ୍ତି ଟଙ୍କା ପାଇସାରିଛନ୍ତି, ସେହି ଲୋକମାନେ ସିଧାସଳଖ ସୁଭଦ୍ରା ଯୋଜନାରେ ଦ୍ୱିତୀୟ କିସ୍ତି ଟଙ୍କା ପାଇଯାଇପାରିବେ। ତାଙ୍କୁ ଆଉ କୌଣସି ପ୍ରୋବ୍ଲେମ୍ ବି ହେବ ନାହିଁ ଆଉ ସେମାନଙ୍କ ନାଁ ବି କଟିବନି। ସିଧାସଳଖ ସେମାନେ ମଧ୍ୟ ଟଙ୍କା ପାଇଯାଇପାରିବେ। ଦେଖନ୍ତୁ, ସେମାନଙ୍କୁ ଟଙ୍କା କେବେ ଦିଆଯିବ, ଅଲରେଡ଼ି ଆଗରୁ ଅପଡ଼େଟ୍ ଆସିସାରିଥିଲା, ଯେଉଁକି ମହିଳାମାନଙ୍କୁ ମହିଳା ଦିବସ ଗୋଟେ ଆଉ ଗୋଟେ ରାକ୍ଷୀ ପୂର୍ଣ୍ଣିମା, ଏଇ ଦୁଇଟା ଦିନରେ ସେମାନେ ଟଙ୍କା ପାଇପାରିବେ। ତ 2025ରେ ଯେଉଁ ଆସିବ ମହିଳା ଦିବସ, ଆଉ ଯେଉଁଟାକି ମାର୍ଚ୍ଚ 8 ତାରିଖ କୁହାଯାଉଛି, ମାର୍ଚ୍ଚ 8 ତାରିଖରେ ଟଙ୍କା ମିଳିବ, ତା ସହିତ ରାକ୍ଷୀ ପୂର୍ଣ୍ଣିମାରେ ବି ଟଙ୍କା ମିଳିବ। ତ ଏଇଭଳିଆର ଅପଡ଼େଟ୍ ବର୍ତ୍ତମାନ ସାମ୍ନାକୁ ଆସିଛି। ଯେଉଁମାନେ ବି ଟଙ୍କା ପାଇନଥିଲେ, ଆଶା କରୁଛି ସେମାନେ ଜାଣି ନେଇ ପାରିଥିବେ କେବେ ସେମାନେ ଟଙ୍କା ପାଇବେ। ଆଉ ଯେଉଁମାନେ ଦ୍ୱିତୀୟ କିସ୍ତି ପାଇଁ ବି ଅପେକ୍ଷା କରିଥିଲେ, ସେମାନେ ବି ଆଶା କରୁଛି ଜାଣିପାରିଥିବେ କେବେ ସେମାନଙ୍କର ଟଙ୍କା ପାଇବାକୁ ଯାଉଛନ୍ତି ବୋଲି।